ପୁଅମାନେ ଯଦି ଥରେ ଭଲ ପାଇଲେ ନା, ସେ ତାଙ୍କ ଭାଗ୍ୟଠୁ ଅଧିକ ତାଙ୍କ ଭଲ ପାଇବା ଉପରେ ବିଶ୍ୱାସ ରଖନ୍ତି। ତାଙ୍କ ଭାଗ୍ୟ ବଦଳୁ କି ନ ବଦଳୁ, ଆରେ ହଁ, ତାଙ୍କ ଭାଗ୍ୟ ବଦଳୁ କି ନ ବଦଳୁ, କିନ୍ତୁ ଗୋଟେ ଝିଅର ବୟଫ୍ରେଣ୍ଡ ନିଶ୍ଚିନ୍ତ ବଦଳିଥାଏ, ନିଶ୍ଚିନ୍ତ। ପ୍ରେମ କରିବାର ଅଛି ତ ସବୁବେଳେ ନିଜର ଭାବିକି କର, କେବେ କାହାକୁ ଧୋକା ଦେବନି କରିକି ନିଜର। ଯେତେ ଦିନ ଯାଏଁ ମୁଁ ବଞ୍ଚିଥିବି, ଆରେ ହଁ, ଯେତେ ଦିନ ଯାଏଁ ମୁଁ ବଞ୍ଚିଥିବି ତମର ହେଇକି ଥିବି। ମୋର ନିଜର ବି ସାହସ ନାହିଁ, ମୁଁ ମୋ ହୃଦୟରୁ ତୁମକୁ କେମିତି କାଢ଼ିବି? ଗୋଟେ କଥା ମନେ ରଖ, ଯଦି ତୁମେ ଆତ୍ମହତ୍ୟା କରିବା ପାଇଁ ଚାହୁଁଛ ନା, ତାହେଲେ ଏ ଦୁନିଆରେ ତାଠାରୁ ବଡ଼ କଷ୍ଟ କାମ ଗୋଟେ ମଣିଷ ପାଇଁ କିଛି ବି ନାହିଁ। ଯଦି ତୁମେ ଏତେ ବଡ଼ କଷ୍ଟ କାମ କରିପାରିବ, ତାହେଲେ ଏତେ ଛୋଟ ଛୋଟ କଥା ପାଇଁ ନିଜ ଜୀବନକୁ କାହିଁକି ବର୍ବାଦ କରିବ? ଆଜିକାଲିକା କିଛି ପିଲା ହୃଦୟକୁ ଭଲ ପାଉନାହାନ୍ତି, ଭଲ ପାଉଛନ୍ତି ସୁନ୍ଦର ଚେହେରାକୁ। ଯଦି ତୁମେ ସୁନ୍ଦର ଚେହେରାକୁ ଭଲ ପାଇବ ନା, ତାହେଲେ ତୁମ ପ୍ରେମ କେବେ ବି ଅମର ହେବନି। ଯଦି ତୁମେ ହୃଦୟକୁ ଭଲ ପାଇବ ନା, ତାହେଲେ ତୁମ ପ୍ରେମ ରାଧାକୃଷ୍ଣଙ୍କ ପରି ଅମର ହୋଇ ରହିବ। ମୁଁ ମରିବାକୁ ଡରୁନି। ମୋ ଜୀବନରେ ଖୁସି ମୋତେ ସେଇଦିନ ଠାରୁ ଛାଡ଼ି ଚାଲିଯାଇଛି, ଯେଉଁଦିନ ଠାରୁ ତମେ ମୋତେ ଛାଡ଼ି ଦେଇଛ।
ଆରେ ଭାଇ, ମୁଁ କଣ ଶୁଣୁଛି ତୁ ତାକୁ ଭୁଲିଗଲୁ ବୋଲି?
ସମସ୍ତଙ୍କୁ କହି ବୁଲୁଛି ମୁଁ ତାକୁ ଭୁଲିଗଲି ବୋଲି, ହେଲେ ନିଜକୁ କହିବାକୁ ସାହସ ହେଉନି। କମେଣ୍ଟରେ କହିପାରିବେ କି କେମିତି ଭୁଲି ହବ ସେ ମଣିଷକୁ ଯିଏ ଆମ ହୃଦୟରେ ଥାଏ କିନ୍ତୁ ଭାଗ୍ୟରେ ନଥାଏ?